ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଭ୍ୟାକେନ୍ସିର ନାଁ ହେଲା, ଦେଖନ୍ତୁ, ଆପଣଙ୍କୁ କର୍ମଚାରୀ ରାଜ୍ୟ ବୀମା ନିଗମ, ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ, ଭାରତ ତରଫରୁ, ସରକାର ତରଫରୁ ଏଟା ରିଲିଜ୍ କରାଯାଇଛି। ଏଥିରେ ଆପଣଙ୍କୁ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ କହିଦେଉଛି, ଏଥିରେ ମିନିମମ୍ 10, +2 ଯଦି କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିବେ। 10, +2, +3 କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ବୁଝି ନିଅନ୍ତୁ, 10 +2 କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିବେ। ଏଥିରେ କେଉଁ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସୁଛି କହିଦେବେ। ଡେଣ୍ଟାଲ ମେସିନ୍ସ ଅଛି, ECG technicians ଅଛି, ଜୁନିୟର ରେଡ଼ିଓଗ୍ରାଫର ଅଛି, ଜୁନିୟର ମେଡ଼ିକାଲ୍ସ ଆସୁଛି, ଲ୍ୟାବୋରେଟୋରିଆନ୍ସ ଆଣ୍ଡ ଟେକ୍ନିସିଆନ୍ ଏଠି ଆସୁଛି, OT assistant ଆସୁଛି ଓ ରେଡ଼ିଓଗ୍ରାଫର ପାଇଁ ଆସୁଛି। ଏଥିରେ ବହୁତ ସାରା ପୋଷ୍ଟ ଆପଣଙ୍କୁ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଆପଣ କ'ଣ ମିନିମମ୍ ଆବି 10 ପାସ୍ କରିଛନ୍ତି, ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ଯେଉଁ ଦେଇଛି ମେନସନ୍, ମୁଁ ଆପଣ ଫଣ୍ଡାମେଣ୍ଟାଲ ଗୁଡ଼ା ଦେଇଦେଇଛି, ଫଙ୍କସନ୍ ଗୁଡ଼ାକ ଏଇଟା ଆପଣ କାମ କରିବା ତରିକାରେ ଦିଆଯାଇଛି। ଏଇଟା କିଛି ମାତ୍ରାରେ ଦେଖିବାକୁ ପଡ଼ିବନି। ଆପଣ ଯଦି କ'ଣ କ'ଣ ମେନ୍ ମେନ୍ ପଏଣ୍ଟ ମୁଁ ଆପଣମାନଙ୍କୁ ଜଣାଇ ଦିଆଉଛି। ଏଥିରେ ଦେଖନ୍ତୁ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ପୋଷ୍ଟ ଲେଭେଲର ସାଲାରୀ କେତେ, ଏଜ୍ ଲିମିଟ୍ କେତେ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିଦେଉଛି। ଏଥିରେ ECG technician ପାଇଁ ଆପଣଙ୍କୁ ସାଲାରୀ କେତେ? 25, ଦେଖନ୍ତୁ, 25,500ରୁ ଅଧିକ, 81,000 ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ଦେବେ। ମିନିମମ୍ ଏଜ୍ ଲିମିଟ୍ କ'ଣ ମାଗୁଛି? ଏଇଟା ପେ ଲେଭେଲ୍ ଗଲା। ଏଜ୍ ଲିମିଟ୍ ମିନିମମ୍ 18ରୁ 25 ମାଗୁଛି। କେତେ? 18ରୁ 25। ତାପରେ ଏଜୁକେସନ୍ କେତେ ମାଗିଛି ଦେଖନ୍ତୁ, କହିଦେଉଛି। +10 plus +2 science କରୁଥିବା ଦରକାର। ଯଦି 2 ଇୟର୍ ଡିପ୍ଲୋମା କି ECGର ସେଣ୍ଟ୍ରାଲ୍ ଟେଷ୍ଟ ଗଭର୍ଣ୍ଣମେଣ୍ଟ ଯଦି ଅଛି, ତାହେଲେ ମଧ୍ୟ ଚଳିବ, କିନ୍ତୁ ମିନିମମ୍ 10ଟେ କି +2 ପାସ୍ କରିଥିବା ଦରକାର ସାଇନ୍ସ, ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଏଥିରେ ଜୁନିୟର ରେଡ଼ିଓଗ୍ରାଫର ପାଇଁ ଏଥିରେ ଦେଖନ୍ତୁ, 21,700ରୁ 69,100 ପର୍ଯ୍ୟନ୍ତ ଅଛି। ଏଥିରେ ବି ସେମ୍ ଏଜ୍ ଲିମିଟ୍ 18ରୁ 25 ମାଗିଛି। ଏଥିରେ ମିନିମମ୍ +2 ସାଇନ୍ସ କରିଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଜବ୍ ପାଇପାରିବେ। OT assistant ପାଇଁ ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ ମାଗିଛି କହିଦେଉଛି। ଏଥିରେ 21,700, ସେମ୍ ପ୍ରୋସେସ୍ ଏଇ ଯାଉ ଅଛି, ଦୁଇଟା ସେମ୍ ଅଛି, ତାର ସାଲାରୀ ପ୍ରୋସେସଟା ରହୁଛି। ଏଥିରେ ମଧ୍ୟ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି ଡିଟେଲ୍ସରେ, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ ଦେଖନ୍ତୁ, ଏଥିରେ ଦେଖ, ସିନିୟର ସେକେଣ୍ଡାରୀ ଦେଖନ୍ତୁ, ଯଦି 10 +2 ୱିଥ୍ ସାଇନ୍ସ କରିଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଥିରେ ଜବ୍ ପାଇପାରିବେ। ରେଡ଼ିଓଗ୍ରାଫରରେ 29,200ରୁ 92,300 ପର୍ଯ୍ୟନ୍ତ ସାଲେରୀ ଅଛି। ଏଥିରେ 18ରୁ 25 ବର୍ଷ ତାର ଏଜ୍ ଲିମିଟ୍ ମାଗିଛି। ଏଥିରେ ମିନିମମ୍ ଦଶମ ବା +2, ସରି, +2 ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ ସାଇନ୍ସ ପିଲାଙ୍କ ପାଇଁ। ତାପରେ ଜୁନିୟର ମେଡ଼ିକାଲ ପାଇଁ ଏଥିରେ ମଧ୍ୟ ଦେଖନ୍ତୁ, 18ରୁ 25 ଅଛି, 29,200 ସାଲେରୀ ଅଛି। ଏଥିରେ minimum +2 pass with science subject ଥିବା ଦରକାର। ବୁଝି ନିଅନ୍ତୁ, ୱିଥ୍ ସାଇନ୍ସ ସବଜେକ୍ଟ ଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ବିଭିନ୍ନ ପୋଷ୍ଟ ଗୁଡ଼ାକର ଯେଉଁ ଆସିଛି, ଛଅ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ଆସି ଆପଣ ଦେଖିବାକୁ ପାଇବେ। ଛଅ ପ୍ରକାରର ଆପଣ ଗ୍ରାଜୁଏସନ୍, ଆପଣ ଯେଉଁ +2, 10 +2 ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ମଧ୍ୟ ଦେଖନ୍ତୁ, କ୍ଲୋଜିଂ ଡେଟ୍ ଲେଖାହେଇଛି। ଏଥିରେ କ୍ଲୋଜିଂ ଡେଟ୍ ରହୁଛି ଆଉଛି ଆପଣ 30/10 ଏହାର ଲାଷ୍ଟ ଡେଟ୍ ରହୁଛି। ମୁଁ ଏହାର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଦେଇଦେବି, ସବୁକିଛି ଡିଟେଲ୍ସ ଜାଣିପାରିବେ। ଏଜ୍ ଲିମିଟ୍ ଯେଉଁ ଏଜ୍ ରିଲାକ୍ସେସନ୍ ଅଛି, ତା ମଧ୍ୟ ଚେକ୍ ମଧ୍ୟ କରିନେବେ। ମୁଁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକୁ ଆପଣମାନଙ୍କୁ କହିଦେଉଛି। ତାପରେ ଏଥିରେ ଆପଣ ଯେଉଁ ଆପ୍ଲାଏ କରିବା ସମୟରେ ଆପଣ କ'ଣ କ'ଣ ଡକୁମେଣ୍ଟଟା ମୁଁ ଲାଗିବା ମୁଁ କହିଦେଉଛି। ଗୋଟେ ଫଟୋ ଦେଇ ଲାଗିବେ, ସିଗ୍ନେଚର୍ ଲାଗିବେ, ଲେଫ୍ଟ ଥମ୍ବ ଲାଗିବ, ଏମିତି ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଫର୍ମ ଲାଗିବ, ଏମିତି ଅଛି। ତାପରେ signature of capital letters not absent। ଆପଣ କ୍ୟାପିଟାଲ ଲେଟର୍ ଯଦି କରିବେ, କିଛି ଆବସେଣ୍ଟ କରିବେ ନାହିଁ, କେବଳ ଯେମିତି ଲେଖାଯାଏ ସେମିତି ଆପଣ ଲେଖିବାକୁ ପଡ଼ିବ। ତାପରେ ଡକୁମେଣ୍ଟ କ'ଣ ଲାଗିବ ଦେଖନ୍ତୁ। ସର୍ବପ୍ରଥମେ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବାକୁ, ପେମେଣ୍ଟ ଫିସ୍ କରିବାକୁ, ଡକୁମେଣ୍ଟ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। ଏ ରହୁଛି ଏହାର ପ୍ରୋସେସଟା। ଏହାର ଅଫିସିଆଲି ସାଇଟ୍କୁ ଯାଇ ଆପଣ ଭିଜିଟ୍ ମଧ୍ୟ କରିପାରିବେ। Online recruitment post of the paramedicals post in ESI ତରଫରୁ ରିଲିଜ୍ କରାଯାଇଛି, ଆପଣ ଚେକ୍ ମଧ୍ୟ କରିଦେବେ, ସବୁକିଛି ଡିଟେଲ୍ସ କରିବେ। ଏଥିରେ ପେମେଣ୍ଟ ମେଥଡ଼ କେତେ ଅଛି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବା।
ଅଲ୍ ଅଦର କ୍ୟାଟାଗୋରୀ ପାଇଁ 500 ଟଙ୍କା ଲାଗିବ। SC, ST, physical handicap ପିଲାଙ୍କ ପାଇଁ 250 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ଅନଲାଇନ୍ ମୋଡ଼୍ରେ ରହିବ ଏବଂ ଅନଲାଇନ୍ ମଧ୍ୟ କରିବାକୁ ପଡ଼ିବ। ଏ ରହୁଛି ଏହାର ପ୍ରୋସେସଟା, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସବୁକିଛି ଡକୁମେଣ୍ଟ ମଧ୍ୟ କହିଦେଇଛି, ଅପଲୋଡ଼ କେମିତି କରିବେ, ସବୁକିଛି ଡିଟେଲ୍ସରେ ଏଥିରେ ମେନସନ୍ କରାଯାଇଛି। ଆପଣମାନେ ଚେକ୍ ମଧ୍ୟ କରିନେବେ। ଯେଉଁ ଏକ୍ଜାମିନେସନ୍ କେମିତି ହେବ, ଦେଖନ୍ତୁ। ଏକ୍ଜାମିନେସନ୍ ଫେଜ୍ ୱାନ୍ରେ ଆପଣ ଏକ୍ଜାମିନେସନ୍ ଦେବେ। ଦେଖନ୍ତୁ, ଏଥିରେ କ'ଣ ପ୍ରଫେସନାଲ୍ସ ନଲେଜ୍ ଥିବା ଦରକାର, ଜେନେରାଲ ଏନାଲିସିସ୍ ଥିବା କଥା, ଜେନେରାଲ ଇଣ୍ଟେଲିଜେନ୍ସ ଥିବା କଥା, ଆରିଥମେଟିକ୍ ଏବିଲିଟି ଥିବା କଥା। ଏଇସବୁ ଯଦି ଅଛି ଆପଣ, ତାହେଲେ ଏଥିରେ ଆପଣଙ୍କ ଯଦି ଅଛି ତାହେଲେ କହୁଛି, ଆପଣ ତ ଏଥିରେ ଯେଉଁ ଏକ୍ଜାମିନେସନ୍ ଦେବେ ତାର ଜାଣିଥିବା ଦରକାର। ଆପଣ କନଫର୍ମ ତ ଜାଣିଥିବେ, ସବୁରେ ପ୍ରିପାରେସନ୍ କରୁଥିବେ। ଦେଖନ୍ତୁ, 25ଟା କ୍ୱେଶ୍ଚନ୍ରୁ 50ଟା କ୍ୱେଶ୍ଚନ୍ ଆସିବ, 100 ମାର୍କ ଆସିବ। ଚେକ୍ କରିନି ସେମିତି 10ଟା ଆସିବ, 10ଟା ରହିବ, 10ଟା କ୍ୱେଶ୍ଚନ୍ ରହିବ, 20ରୁ 20 ରହିବ ଏବଂ 20ଟା କ୍ୱେଶ୍ଚନ୍ରୁ 20 20 ମାର୍କ ରହିବ। ସୋ ଏଇଟା ଦେଖନ୍ତୁ, ଏମିତି 150 ମାର୍କ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏଥିରେ 60 ମିନିଟ୍, 120 ମିନିଟ୍ର ସବୁକିଛି ଦେବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଆପଣ କେମିତି କରିବାକୁ ପଡ଼ିବ। ହିନ୍ଦୀ, ଇଂଲିଶରେ ଲାଙ୍ଗୁଏଜରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। କମ୍ ସେ କମ୍ ସବୁ ତ ଆପଣ ଇଂଲିଶରେ କରିବେ। ଫେଜ୍ ଟୁରେ ମଧ୍ୟ ଅଛି, ସେମିତି ଆପଣ ଚେକ୍ କରିନେବେ। ଡିଟେଲ୍ସରେ ଏଥିରେ ମେନସନ୍ କରାଯାଇଛି। ସିଲେକ୍ସନ୍ ପ୍ରୋସେସ୍ ସେମିତି ଅଛି। ଯଦି ଆପଣ ରିଟନ୍ ଏକ୍ଜାମ୍ କ୍ଲିୟର୍ କରୁଛନ୍ତି, ତାହେଲେ ଆପଣ ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ଏ ରହୁଛି ଏହାର ପ୍ରୋସେସଟା, ଆପଣମାନଙ୍କୁ ମୁଁ ଜଣେଇଲି ଡିଟେଲ୍ସରେ। ଦେଖନ୍ତୁ, ଏହାର ଅଫିସିଆଲି ସାଇଟ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେବି। ଯେଉଁମାନେ ଆପ୍ଲାଏ କରିବେ, ଏହାର ଲିଙ୍କ୍ ମଧ୍ୟ ଦେଇଦେବି। ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ମୁଁ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଚେକ୍ ମଧ୍ୟ କରିନେବେ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସାଇଟ୍କୁ ଭିଜିଟ୍ କରି ଆପଣ ଚେକ୍ ମଧ୍ୟ କରିନେବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ଆମ ଚ୍ୟାନେଲରେ ପାଇପାରିବେ। କ୍ଲୋଜିଂ ଡେଟ୍ ରହୁଛି ଏଇ ମାସ 30 ତାରିଖ, 30/10 ରହିବ ଏହାର କ୍ଲୋଜିଂ ଡେଟ୍ଟା ରହିବ। ସେଇ ହିସାବରେ ଆପଣମାନେ ଆପ୍ଲାଏ କରନ୍ତୁ, ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଅଳ୍ପ କିଛି ଦିନ, ମିନିମମ୍ 10 ପାସ୍, +2 ପାସ୍ ସାଇନ୍ସ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଜୟ ହିନ୍ଦ।